ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ବ୍ୟାକ୍ ଟୁ ବ୍ୟାକ୍ ଜବ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଡିସ୍କସନ୍ କରିବା Odisha Subordinate Staff Selection Commission ବା OSSSC recruitment 2022 ବିଷୟରେ। ଫ୍ରେଣ୍ଡ ଦେଖନ୍ତୁ, ପୁଣି ଥରେ ଆପଣଙ୍କର OSSSC ତରଫରୁ ଆପଣଙ୍କର ରେଭିନ୍ୟୁ ଇନ୍ସପେକ୍ଟର ବା RI, ସେହିଭଳି ଦେଖନ୍ତୁ ଆପଣଙ୍କର ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ବା ARI, ଅମିନ ପୋଷ୍ଟ ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି। ତ ଦେଖନ୍ତୁ, ବର୍ତ୍ତମାନ ଏଥିପାଇଁ ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ ଆସିଯାଇଛି। ତ ଅଫିସିଆଲ ନୋଟିଫିକେସନ୍ କ'ଣ ରହିଛି, ଚାଲନ୍ତୁ ଆମେ ସେସବୁ ବିଷୟରେ fully step by step discussion କରିବା। ତ ଫ୍ରେଣ୍ଡ ଦେଖନ୍ତୁ, ଇଏ ରହିଛି ଆପଣଙ୍କର ସେ ଅଫିସିଆଲ ଲେଟର। ଦେଖନ୍ତୁ ଫ୍ରେଣ୍ଡସ୍, ଲେଟରଟି ଆପଣଙ୍କର ଆସିଛି Office of the Collector, Balasore Establishment Section ତରଫରୁ ଲେଟର ରହିଛି। ଦେଖନ୍ତୁ, ଲେଟର ନମ୍ବର ରହିଛି ଆପଣଙ୍କର 5422, ଡେଟେଡ଼ ହେଇଛି ଦେଖନ୍ତୁ ଆପଣଙ୍କର 6 ଜୁଲାଇରେ ଡେଟେଡ଼ ହେଇଛି। ତ ଦେଖନ୍ତୁ, ଲେଟରଟୁ ଦେଖନ୍ତୁ କାହା ପାଖକୁ ଯାଇଛି। ଦେଖନ୍ତୁ, ଟୁ ଲେଖା ହେଇଛି ଦେଖନ୍ତୁ, the Joint Secretary to Government Revenue and Disaster Management Department, Odisha, Bhubaneswar. ତ ଦେଖନ୍ତୁ, ଏଠି ଆପଣଙ୍କର ସବଜେକ୍ଟ ରହିଛି, ଏଠି କ୍ଲିୟର ମେନସନ୍ କରାହେଇଛି information of vacancy position of revenue field staff of Balasore district. ଦେଖନ୍ତୁ, ଆପଣଙ୍କର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆପଣଙ୍କର ଯାହା ବି ରେଭିନ୍ୟୁ ଫିଲ୍ଡ ଷ୍ଟାଫ୍ର ଭ୍ୟାକେନ୍ସି ରହିଛି, ତାର ଇନଫର୍ମେସନ୍ ଆପଣ ପଠାହେଇଛି। That means ଦେଖନ୍ତୁ, ଆପଣଙ୍କର ରେଭିନ୍ୟୁ ଇନ୍ସପେକ୍ଟର ବା ଆପଣଙ୍କର RI, assistant revenue inspector, ଆପଣ ARI ବା ଅମିନ ପୋଷ୍ଟ ଯାହା ବି ଭ୍ୟାକେନ୍ସି ରହିଛି, ତା ରିଗାର୍ଡ଼ିଂ ଆପଣ ଇନଫର୍ମେସନ୍ ପଠାଯାଇଛି। ଠିକ୍ ଅଛି। ତାପରେ ଦେଖନ୍ତୁ ଆଉ କ'ଣ ଲେଖା ରହିଛି। ଦେଖନ୍ତୁ, କ୍ଲିୟର ମେନସନ୍ କରାଯାଇଛି ଆପଣଙ୍କର, "Sir, in inviting a correspondence to the subject cited above, I am to bring to your notice that on completion of the DPC for the year 2022 held on 29/3/2022 on this district, the details of the vacancy position of revenue field staff of Baleswar district, that is revenue inspector, assistant revenue inspector and Amin, are the given below for your kind perusal and necessary action." ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର DPC means ହେଲା ଦେଖନ୍ତୁ ଆପଣଙ୍କର ଡିପାର୍ଟମେଣ୍ଟାଲ ପ୍ରମୋସନ୍ କମିଟି ଦ୍ୱାରା ଆପଣଙ୍କର ଗୋଟେ ଭ୍ୟାକେନ୍ସି ପୋଜିସନ୍ କ୍ରିଏଟ୍ କରାହେଇଛି ଆପଣ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ଆପଣଙ୍କ ରେଭିନ୍ୟୁ ଫିଲ୍ଡ ଷ୍ଟାଫ୍ରେ ଯାହା ବି ଆପଣ ଭ୍ୟାକେନ୍ସି ରହିଛି ଆପଣଙ୍କର, ସେସବୁ ଆପଣଙ୍କର ଏଠି କ୍ରିଏଟ୍ କରାହେଇଛି। ଠିକ୍ ଅଛି। ଭ୍ୟାକେନ୍ସି କେତୋଟି ରହିଛି, ସେ ଅନୁସାରେ ଆପଣଙ୍କର ସବୁ ଆପଣଙ୍କର ଇନଫର୍ମେସନ୍ ଦିଆହେଇଛି। ତ ଦେଖନ୍ତୁ, ଏଠି ମୁଁ କ୍ଲିୟର ମେନସନ୍ କରିଛି ଆପଣ ଭ୍ୟାକେନ୍ସି ପୋଜିସନ୍ ଆପଣଙ୍କ ତ ସାଇଡ଼୍ ତଳେ ଦେଇଛି ଆପଣଙ୍କର। ମୁଁ ଦେଖେଇ ଦେଉଛି ଭ୍ୟାକେନ୍ସି ଆପଣଙ୍କର ବାଲେଶ୍ୱର ଡିଷ୍ଟ୍ରିକ୍ଟ କେତେ ରହିଛି। ଠିକ୍ ଅଛି। ତ ଦେଖନ୍ତୁ, ଏଠି ଆପଣଙ୍କର ଫାଷ୍ଟ ରହିଛି ଆପଣଙ୍କର ନେମ୍ ଅଫ୍ the post ରହିଛି, sanction strength, man in position, vacancy, ଆପଣ ରିମାର୍କ ରହିଛି। ଠିକ୍ ଅଛି। ତ ଦେଖନ୍ତୁ, ଫାଷ୍ଟ ରହିଛି ଆପଣଙ୍କର ରେଭିନ୍ୟୁ ସୁପରଭାଇଜର। ଦେଖନ୍ତୁ, ଆପଣଙ୍କର ସାଙ୍କସନ୍ ଷ୍ଟ୍ରେନ୍ଥ 12ଟି ପୋଷ୍ଟ ଥିଲା, କିନ୍ତୁ ଫିଲ୍ଅପ୍ ଦେଖନ୍ତୁ ଆପଣଙ୍କ 12ଟା ଅଲରେଡ଼ି ଫିଲ୍ଅପ୍ ହେଇଯାଇଛି। ଠିକ୍ ଅଛି। ସେଇଭଳି ଭ୍ୟାକେନ୍ସିଟି ଆପଣ ଜିରୋ ରହିଛି। ସେଇଭଳି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଆସିଲା ରେଭିନ୍ୟୁ ଇନ୍ସପେକ୍ଟର ବା ଆପଣଙ୍କର RI post. ଦେଖନ୍ତୁ, ସାଙ୍କସନ୍ ହେଇଥିଲା ଆପଣଙ୍କର 138ଟି। ଦେଖନ୍ତୁ, ମ୍ୟାନ୍ ଇନ୍ ପୋଜିସନ୍ ବର୍ତ୍ତମାନ ଆପଣଙ୍କର 106 ଜଣ ଅଛନ୍ତି। ଭ୍ୟାକେନ୍ସି ଦେଖନ୍ତୁ 32ଟି ଆପଣ ଭ୍ୟାକେନ୍ସିଟି ରହିଛି। ସେଭଳି ଦେଖନ୍ତୁ, ଆପଣଙ୍କର ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଆପଣ ARI post ଦେଖନ୍ତୁ, ସାଙ୍କସନ୍ ହେଇଥିଲା ଆପଣଙ୍କର 121ଟି, କିନ୍ତୁ ଆପଣଙ୍କର ଫିଲ୍ଅପ୍ ଅଛି ଆପଣ 33ଟି, ଆଉ ଭ୍ୟାକେନ୍ସି ରହିଛି ଦେଖନ୍ତୁ ଆପଣ 88ଟା ଭ୍ୟାକେନ୍ସି ରହିଛି। କିନ୍ତୁ ବହୁତ ସାରା ଆପଣଙ୍କର ARI post ଆପଣ ଭ୍ୟାକେନ୍ସିଟି ରହିଛି। ସେହିଭଳି ଦେଖନ୍ତୁ, ଆପଣଙ୍କର ଅମିନ ପୋଷ୍ଟ ଦେଖନ୍ତୁ ଆପଣଙ୍କର 79ଟି ଆପଣଙ୍କର ସାଙ୍କସନ୍ ହେଇଥିଲା, କିନ୍ତୁ ସେଠି ଆପଣଙ୍କର 33ଟି ମାତ୍ର ଫିଲ୍ଅପ୍ ହେଇଛି, ଆଉ ଆପଣ ଭ୍ୟାକେନ୍ସି ଦେଖନ୍ତୁ 56ଟି ଆପଣଙ୍କର ଭ୍ୟାକେନ୍ସି ରହିଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କର ରିମାର୍କ ରହିଛି ଆପଣଙ୍କର ଗୋଟେ। ତ ଦେଖନ୍ତୁ, ରିମାର୍କ ଆପଣ କ୍ଲିୟର ମେନସନ୍ କରାଯାଇଛି ଆପଣଙ୍କର recruitment for the 35 ARI and 30 Amin post are under process by OSSSC Bhubaneswar. ଆପଣ ଜାଣିଥିବେ, ଆପଣଙ୍କର ରିସେଣ୍ଟ ଯେଉଁ ARI ଅମିନ୍ର ଆପଣଙ୍କ ରିକ୍ରୁଟମେଣ୍ଟ ଆସିଥିଲା, ତାର ଅଲରେଡ଼ି ଆପଣଙ୍କ ରିଟନ୍ ରେଜଲ୍ଟ ବାହାରି ଯାଇଛି, ଆପଣଙ୍କ ଫିଜିକାଲ୍ ହେବାର ଅଛି। ଠିକ୍ ଅଛି। ତ ସେଠି ଦେଖନ୍ତୁ, ଆପଣ ଟୋଟାଲ୍ 65 ଆପଣଙ୍କର ପୋଷ୍ଟ ଫିଲ୍ଅପ୍ ହେବ। ତାପରେ ମଧ୍ୟ ଦେଖନ୍ତୁ ଆପଣଙ୍କର ଭ୍ୟାକେନ୍ସି ରହିଯିବ। ଠିକ୍ ଅଛି। ତ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କ ଭ୍ୟାକେନ୍ସି ରହିଲା ଆପଣଙ୍କର 35ଟି, ଦେଖନ୍ତୁ ଆପଣଙ୍କ ARI 88ରୁ ଆପଣ 35 ମାଇନସ୍ କରିଦେବେ, ଏତିକି ହେଲା। ସେଭଳି ଦେଖନ୍ତୁ, 56ରୁ ଆପଣ 30 ମାଇନସ୍ କରିଦେବେ, ଆଉ ଆପଣ 26ଟି ପୋଷ୍ଟ ଆପଣଙ୍କର RIର, ସରି, ଆପଣଙ୍କର ଅମିନ୍ର ଭ୍ୟାକେନ୍ସି ରହୁଛି। ଚିନ୍ତା କର, ସେ ଯେଉଁ ଭ୍ୟାକେନ୍ସି ଆପଣ ସବୁ ରହିଲା, ଠିକ୍ ଅଛି, ସେସବୁ ଆପଣଙ୍କର ନେକ୍ସଟ ଯେଉଁ ରିକ୍ରୁଟମେଣ୍ଟ ଆପଣ ଆସିବ, ସେଥିରେ ଆପଣଙ୍କର ଫୁଲଫିଲ୍ କରାଯିବ। ତ ଇଏ ଥିଲା ଆପଣଙ୍କର ବାଲେଶ୍ୱର ଡିଷ୍ଟ୍ରିକ୍ଟର। ଏମିତି ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟ ଭ୍ୟାକେନ୍ସି ରହିଛି। ତାକୁ ଦେଖନ୍ତୁ, ୟାପରେ ଆପଣଙ୍କର ଏଇ ଯେଉଁ ରିକ୍ରୁଟମେଣ୍ଟ ସରିଲା ପରେ ଆଉ ଥରେ ଆପଣଙ୍କର ରେଭିନ୍ୟୁ ଇନ୍ସପେକ୍ଟର ବା ଆପଣ RI recruitment ଆସିବ, RI, ARI ଆପଣଙ୍କର ଅମିନ ପାଇଁ ଆଉ ଥରେ ରିକ୍ରୁଟମେଣ୍ଟ ଆସିବ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ସମ୍ପୂର୍ଣ୍ଣ ଇନଫର୍ମ ଦେଇପାରିଛି। ଆଉ କିଛି ବି ଡାଉଟ୍ ଥାଏ, କମେଣ୍ଟ କରି ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେନି। Thank you.